ଏବେ ଆସିକି 6:20 ଟାଇମ୍ ହେଇଗଲାଣି ସାଙ୍ଗମାନେ। ଆଜି ମୁଁ ସକାଳୁ ଜଲ୍ଦି ଉଠି ପଡ଼ିଥିଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ କେମିତି କ'ଣ ଅଛନ୍ତି ମୋତେ ନିହାତି କମେଣ୍ଟ କରିବେ। ସକାଳୁ ଉଠି ନୂଆ ଶାଢ଼ୀ ପିନ୍ଧିଛି, କାହିଁକିନା ଆଜି ବାବାଙ୍କ ଜନ୍ମଦିନ ଥିଲା ବୋଲି ଘରେ ପୂଜା ହେବ, ସେଇଥିପାଇଁ ଗୋଟେ ନୂଆ ଲୁଗା କାଢ଼ି ପିନ୍ଧିଛି। ଆଉ ନୂଆ ଲୁଗା ପିନ୍ଧିବା କେତେ ଯେ କଷ୍ଟ ଆପଣମାନେ ତ ଜାଣିଥିବେ, ପୁରା କାଠ କାଠ ହେଇଯାଉଛି। ଆଉ ମୁଁ ଜମାରୁ ବି ମୁଣ୍ଡରେ ଲୁଗା ଦେଇପାରୁନି, ସେଥିପାଇଁ ବାନ୍ଧି ବାନ୍ଧି ହେଇକି ଲୁଗାଟା ପିନ୍ଧିଛି। ଆଉ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଖୁସି ବାପା ଯେହେତୁ ଅଭିରାମ ବାବା ଦୀକ୍ଷା ନେଇଛନ୍ତି, ସେଥିପାଇଁ ଆଜି ଆମ ଘରେ ପୂଜା ଅଛି। ସେଥିପାଇଁ ମୁଁ ଆସିଗଲି ବି ରୋଷେଇ ଘରକୁ। ଏଠି ଟିକେ କ୍ଷୀରି ଆଉ ପୁରୀ ବନେଇ ବାବାଙ୍କ ପାଇଁ ଭୋଗ ଲଗାଇବା ପାଇଁ। ଆଉ ଖୁସି ବାପା କହିଲେ କି ବାସ୍ କ୍ଷୀରି ଆଉ ପୁରୀ କରିଦେବ, ଏଇଟା ଭୋଗ ଲଗେଇଦେବା। ଆଉ ସବୁ କାମ ମୋତେ 8ଟା ଭିତରେ ହିଁ କରିବାର ଅଛି, କାହିଁକିନା ଖୁସି ବାପା ଡ୍ୟୁଟି ବି ଯିବେ ନା ପୂଜା ସାରିଲା ପରେ। ଆଉ ମୁଁ ତ କରିପାରିବିନି ପୂଜା, କାହିଁକିନା ମୁଁ ଯେହେତୁ ଅଭିରାମ ଦୀକ୍ଷା ନେଇନି, ସେ ଜଣେ ନେଇଛନ୍ତି। ମୋ ବାହାଘର ପୂର୍ବରୁ ହିଁ ସେ ନେଇସାରିଥିଲେ। ମୋ ଶ୍ୱଶୁର, ମୋ ଶାଶୁ ଆଉ ଖୁସି ବାପା 2 ଜଣ, ମାନେ 3 ଜଣ ହିଁ ନେଇଥିଲେ। ଚାଲନ୍ତୁ ସାଙ୍ଗମାନେ, ଆଜିର ପୂଜାଟାକୁ କେମିତି କ'ଣ ଖୁସି ବାପା କରୁଛନ୍ତି ଆମେ ବି ଟିକେ ଦେଖିବା, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଏଠି ଏବେ କ୍ଷୀରି କରିବା ପାଇଁ ମୁଁ ଚାଉଳ, ଘରୁଆ ଚାଉଳ, ଦେଶୀ ଚାଉଳ ନେଇଯାଇଛି। ତାକୁ ଟିକେ ଭଲସେ ଧୋଇ ଧୁଆକି ଫାର୍ଷ୍ଟ ଟାଇମ୍ ପାଇଁ ସିଟି ମାରିକି ଆଜି ମୁଁ କ୍ଷୀରି କରିବି। କେମିତି କ'ଣ ହେବ ସେଟା ତ ଭଗବାନଙ୍କୁ ହିଁ ଜଣା, ଭଗବାନଙ୍କ ପୂଜା ହେବ, ଭଗବାନଙ୍କୁ ହିଁ ଜଣା ଅଛି। ଚାଲନ୍ତୁ ସାଙ୍ଗମାନେ, ଟ୍ରାଏ ତ କରିବା, ଜଲ୍ଦି ଜଲ୍ଦି ଯେହେତୁ କରିବା ନିହାତି ସିଟିର ଆବଶ୍ୟକତା ତ। ଏଠି ସିଟି ମାରିବା ଭିତରେ ଏଠି ମୁଁ ଭାବିଲି ଅଟା ଦଳିଦେବି, ମୋର କାମ ଟିକେ ସହଜ ହେଇଯିବ। ଆଉ ଏପଟେ ଯେହେତୁ ଶୀତ ବି ଟିକେ ଟିକେ ଲାଗୁଥିଲା ଆଜି ସାଙ୍ଗମାନେ, ମୋତେ ଗାଧେଇକି ଆସିଥିଲି ନା ବହୁତ ସକାଳୁ, ସେଥିପାଇଁ ଶୀତ ଲାଗୁଥିଲା। ଏଠି ମୋର ଅଟା ଦଳା ହେଇଗଲା, ଆଉ ତାପରେ ସେପଟେ ସିଟି ବି ମୋର ମାରି ସାରିଥିଲାଣି। ଏଠି ମୁଁ ତେଲ ଗରମ କରିବା ପାଇଁ ଗୋଟେ ନୂଆ ପ୍ୟାକେଟ୍ ତେଲ ଖୋଲିଲି। ସେଇ ଭିତରେ ଖୁସି ବାପା ଏଠି ଉଠି ଯାଇଥିଲେ। ମୋତେ କହୁଛନ୍ତି ସବୁ କାମ ହେଇଗଲାଣି ନା? ମୁଁ କହିଲି ହଁ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ତାକୁ ଦେଇକି କହିଲି କି ଏତେ ସକାଳୁ ମୁଁ ଉଠିକି କାମ କରୁଛି, ମୋତେ ପଚାରୁଛନ୍ତି ହେଇଗଲା କି? ଏଠି ତାପରେ ଆସିକି ମୁଁ ଗୋଟେ ଗୋଟେ ପୁରୀ ବେଲି ନେଲି, କାହିଁକିନା ଏଠି ଖୁସି ବାପା ପଳେଇଗଲା ପରେ ଫୁଲ ଆଣିବା ପାଇଁ, ତାପରେ ଖୁସିକୁ ଦେଖିବା ପାଇଁ କେହି ନଥିଲେ। ଯେହେତୁ ବାପ ଝିଅ 2 ଜଣ ଯାକ ଶୋଇଥିଲେ ନା, ମୋତେ କିଛି ଚିନ୍ତା ନଥିଲା। ମୁଁ ରୋଷେଇ ଘରେ ଯାହା ବି କାମ ଥିଲା, କାହିଁକିନା ଖୁସି ବାପା ଶୋଇଥିଲେ, ସେ ତେବେ ଫୁଲ ଆଣିବା ପାଇଁ ପଳେଇଲେ। ଆଉ ମୋତେ ଏପଟେ ଖୁସିକୁ ବି ଦେଖିବା ପାଇଁ ପଡ଼ୁଛି, ଏପଟେ ମାନେ ଭୋଗ ବନେଇବା ପାଇଁ ପଡ଼ୁଛି, କାହିଁକିନା ଖୁସିକୁ ଯଦି ଟିକେ ବି ଖଡ଼ଖଡ଼ ଆବାଜ ହେବ ନା, ସେ ସାଙ୍ଗେ ସାଙ୍ଗେ ଉଠିଯିବ। ଏଠି ଦେଖନ୍ତୁ, ଖୁସିକୁ ଦେଖିକି ଆସିଲା ପରେ ତେଲ ଗରମ ହେଇଯାଇଥିଲା। ଏଠି ଗୋଟେ ଗୋଟେ ପୁରୀ ଛାଣିଦେଲି, ଆଉ ପୁରୀ ଫୁଲକା ଫୁଲକା ମୋର ହେଇଗଲା। ପୁରୀ ହେଇଗଲା ପରେ ସାଙ୍ଗମାନେ ମୁଁ ଆସିଗଲି ଏଠି କ୍ଷୀରି ବନେଇବା ପାଇଁ। ଆଉ ଯେଉଁ ଚାଉଳକୁ ସିଟି ମାରି ରଖିଲି, ସେ ଚାଉଳରେ ଏଠି ମାନେ ଭଲସେ ଫିଟି ନଥିଲା ବୋଲି ଏଠି କ୍ଷୀରି ବନେଇଦେଲି ପୁରା କଢ଼େଇରେ। ଆଉ ମୁଁ ଛୋଟ ଛୋଟ 2ଟା ପ୍ୟାକେଟ୍ କ୍ଷୀର ଆଣିଲି, ଯେହେତୁ ମୋତେ ଅଳ୍ପ କ୍ଷୀରି ବନେଇବାର ଥିଲା, ସେଇଥିପାଇଁ ମୁଁ କମ୍ କ୍ଷୀର ହିଁ ଏଠି ୟୁଜ୍ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଏଠି ଟିକେ ଟିକେ ମୋର କ୍ଷୀରି ହେଇଗଲାଣି। ଆଉ ଏବେ ଚାଲନ୍ତୁ ଟିକେ ଚିନି, କାଜୁ, କିସମିସ୍ ଟିକେ ପକେଇଦେବା। ଏବେ ମୁଁ ଆଲମଣ୍ଡ ବାଦାମ ଆଉ କାଜୁ ପକେଇଦେଲି। ସେ କିଛି ସମୟ ଫୁଟିଗଲା ପରେ ମୁଁ ଲାଷ୍ଟରେ ଟିକେ ଚିନି ପକେଇବି, କାହିଁକିନା ଚାଉଳଟା ଆଉ ଟିକେ ଭଲସେ ଫିଟିବ ନା, ସେଇଥିପାଇଁ ଲାଷ୍ଟରେ ହିଁ ଚିନିଟା ପକେଇବି ଆଉ କିସମିସଟା ବି ପରେ ପକେଇବି। ଏଠି ଦେଖନ୍ତୁ ସାଙ୍ଗମାନେ, ଭଲସେ ଫୁଟିଗଲା ପରେ ମୁଁ ଏଠି ଚିନି ପକେଇ ନେଲି। ଆଉ ମୋର ଏବେ ଫାଇନାଲି ହେଇଯିବ ଆଉ ଟିକେ ପରେ। ଚାଲନ୍ତୁ ସାଙ୍ଗମାନେ, ଖୁସି ବାପା ବି ଆସିଗଲେଣି, ମୁଁ ଆପଣଙ୍କୁ ଦେଖାଉଛି। ସିଏ ବି ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲେଣି। ଏଠି ମାଳ ଗୁଞ୍ଜନ୍ତି ବାବାଙ୍କ ପାଇଁ, ତୁଳସୀ ମାଳ। ଏଠି ମାଳ କଲା ଭିତରେ ମୋର ସେପଟେ କ୍ଷୀରି ବି ହେଇଯାଇଥିଲା। ତାପରେ ମୁଁ ଆସିକି ଏଠି ବାବାଙ୍କୁ ଟିକେ କପଡ଼ା ପିନ୍ଧେଇ ଦେଲି। ଯେହେତୁ ବାବାଙ୍କ ଜନ୍ମଦିନ ଆଜି, ସେଇଥିପାଇଁ ଆମେ ହଳଦିଆ କଲର୍ ବସ୍ତ୍ର ଆଣିଥିଲୁ। ମୁଁ ବାବାଙ୍କୁ ହଳଦିଆ ବସ୍ତ୍ର ପିନ୍ଧେଇ ଦେଲି। ତାପରେ ଯେତିକି ସବୁ ବାସନକୁସନ ଠାକୁରଙ୍କର ସବୁ ଗୁଡ଼ାକ ସାଇଜ୍କି ରଖିଦେଲି, କାହିଁକିନା ଖୁସି ବାପା ପୂଜା କରିବେ ମାନେ ତାଙ୍କୁ ଟିକେ କ୍ଲିନ୍ ଦରକାର, ସେଇଥିପାଇଁ ମୁଁ ସବୁ ପୁରା ସାଇଜ୍ କରିକି ରଖିଦେଲି। ତାପରେ ଆଗ ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇ ସାରିଲା ପରେ ସାଙ୍ଗମାନେ ସବୁ ଠାକୁରଙ୍କୁ ଚନ୍ଦନ ଲଗେଇଦେଲି, କେବଳ ବାବାଙ୍କୁ ଛାଡ଼ି, କାହିଁକିନା ବାବାଙ୍କୁ ଖୁସି ବାପା ଲଗେଇବେ ନା ଚନ୍ଦନ, ସେଥିପାଇଁ ମୁଁ ବାବାଙ୍କୁ ପରେ ଚନ୍ଦନ ଲଗେଇବି, ସେ ପୂଜା ସାରିଲା ପରେ ମୁଁ ଲଗେଇବି ବୋଲି ସେ ମୋତେ କହିଲେ। ତାପରେ ଦେଖନ୍ତୁ, ମୁଁ ଏଠି ତାପରେ ଫୁଲ ଦେଇଦେଲି, ସବୁ ଠାକୁରଙ୍କୁ ଫୁଲ ଦେଇଦେଲି। ବାବାଙ୍କ ପାଖରେ ବି ପୁରା ସାଇଜ୍କି ରଖିଦେଲି। ଆଉ ଆଜି କମ୍ ଫୁଲ ଆଣିଥିଲେ, ଆଉ ଆମର ତ ଏଠି ଫୁଲ ମିଳେନି, ବହୁତ ଦୂରରେ ଯାଇକି ମିଳେ, ଆଉ ଫ୍ୟାକ୍ଟ୍ରି ପାଖରେ ଯାଇକି ମିଳେ, ଯେଉଁଠି ଖୁସି ବାପା କାମ କରନ୍ତି ସେଇଠି ଯାଇକି ମିଳେ। ଆଉ ସେଇଠୁ ନେଇକି ଆସିଲେ। ପୁରା ଏତେ ଜୋରେ ଥଣ୍ଡା ପଡ଼ୁଥିଲା ବି ଆଜି ସାଙ୍ଗମାନେ, କହିବାକୁ ନାହିଁ। ଛାଡ଼ନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ତ ମୋର ଫୁଲ କାମ ସରିଗଲା। ଏବେ ଆସିକି କାଟିଲି ଫଳ, ତାଙ୍କୁ ବି ସିଏ ବି ସେପଟେ ପୂଜା କରୁଛନ୍ତି ଅଧା ଅଧା। ଆଉ ଏପଟେ ମୁଁ ପୂଜା ଜିନିଷ କେଉଁଠି କେତେବେଳେ କ'ଣ ରଖେ ସିଏ ତ ଜାଣିନାହାନ୍ତି, ଯେହେତୁ ମୁଁ ସବୁଦିନ ପୂଜା କରେ, ସିଏ କେବଳ ଖାଲି ବାବାଙ୍କ ଜନ୍ମଦିନ ଦିନ ପୂଜା କରନ୍ତି, ଆଉ ମଝିରେ କେବେ କେବେ ବି ପୂଜା କରିଦିଅନ୍ତି ଯେବେ ମୋ ଦେହ ଭଲ ନଥାଏ। ତାପରେ ଦେଖନ୍ତୁ ସାଙ୍ଗମାନେ, ସିଏ ସେପଟେ ଯାଇଛନ୍ତି ଆଣିବା ପାଇଁ କ୍ଷୀରି ଆଉ ପୁରୀ ଭୋଗ ଲଗେଇବା ପାଇଁ, ଆଉ ଏପଟେ ମୁଁ କଦଳୀ ଫଦଳୀ କାଟିନେଲି। ଆମର ଏବେ ପୂଜା ଷ୍ଟାର୍ଟ ହେଇଛି ସାଙ୍ଗମାନେ। ଆଉ ଖୁସି ବାପା କହିଲେ ମୁଁ ଆଗ ପୂଜା କରିବି, ତାପରେ ତୁମେ ବାବାଙ୍କୁ ପଛରେ ଜୁହାର ହେଇଯିବ। ତାପରେ ଏଠି ଖୁସି ବାପା ପୂଜା ଷ୍ଟାର୍ଟ କରିକି ଏବେ ତୁଳସୀ ମାଳ ବାବାଙ୍କୁ ପିନ୍ଧଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏବେ ଖୁସି ବାପା ପିନ୍ଧେଇ ସାରିଲା ପରେ ଆମେ ଏବେ ପ୍ରସାଦ ଲଗେଇବୁ ଭଗବାନଙ୍କୁ। ଏଠି ପ୍ରସାଦ ଲଗେଇଦେଲେ କ୍ଷୀରି ଆଉ ପୁରୀ ଆଉ କଦଳୀ ଆଉ ସେଉ ଏମିତି ସବୁ ଭୋଗ ଲଗେଇଥିଲୁ ଆମେ ଆଜି ଏଠି। ତାପରେ ଲାଷ୍ଟ ଟିକେ ମୁଁ ପୂଜା କରିଦେଲି ବାବାଙ୍କୁ। ଯେହେତୁ ମୁଁ ଦୀକ୍ଷା ନେଇନି, ହେଲେ ବି ବାବାଙ୍କ ପାଇଁ ମୋର ବହୁତ ଭକ୍ତି। ଆପଣମାନେ ଅଭିରାମ ବାବା ଦୀକ୍ଷା ନେଇଛନ୍ତି ଯଦି ମୋତେ ନିହାତି କମେଣ୍ଟ କରିବେ, ଆଉ ମୁଁ ବି ଟିକେ ଶୁଣିକି ଖୁସି ହେଇଯିବି। ଆମ ଘରେ ତ ଖୁସି ବାପା ଆଉ ମୋ ଶାଶୁ ମୋ ଶ୍ୱଶୁର 3 ଜଣ ହିଁ ନେଇଛନ୍ତି, ଆପଣମାନଙ୍କୁ ମୁଁ କହିସାରିଛି। ଆଉ ମୁଁ ଏଥର ନେବି ଯେତେବେଳେ କର୍ମଳା ଯିବି। ସାଙ୍ଗମାନେ, ଆମ ପୂଜା ଏବେ ସମ୍ପୂର୍ଣ୍ଣ ହେଇସାରିଛି। ଆଉ।
ଆମେ ଏବେ ଖାଇବା ପାଇଁ ପ୍ରସାଦ ବସି ଯାଇଛୁ। ଆଉ ମୋ ଝିଅ ବି ସେତେବେଳେ ଉଠି ଯାଇଥିଲା। ଆଉ ବାବାଙ୍କ ଜନ୍ମଦିନ ପାଇଁ ଆମ ଘରକୁ ଚିକି ବି ଆସିଥିଲା, ଆଉ ତାକୁ ଦେଖି ଆମେ ବି ଖୁସି ହେଇଗଲୁ। ସମସ୍ତେ ମିଶିକି ଏଠି ପ୍ରସାଦ ଖାଇଲୁ। ଚିକି କହିଲା କି ମୁଁ ଖାଇବିନି, ମୁଁ ଖାଲି ପୁରୀ ଖାଇବି। ଆଉ ଖୁସି କହୁଛି ମୁଁ ଖାଲି କ୍ଷୀରି ଖାଇବି। ଦୁଇ ଜଣ ଏଠି କମ୍ପିଟିସନ୍ ଲାଗିଛନ୍ତି କିଏ କ'ଣ ଖାଇବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଢେର ସାରା ଭଲ ପାଇବା ଦେବେ। ଆଉ।